ମାନେ, ଏ ମା ମାନେ, ହଁ ନା, କିଛି କିଛି ପଇସା ଦିଅନ୍ତୁ ବାବୁ, କିଛି କିଛି ପଇସା ଦିଅନ୍ତୁ। ତମେ ବ୍ୟସ୍ତ ହୁଅନି। ଶୁଣ, ତମେ ଏଠି ଶୋଇଥାଅ, ମୁଁ ବାବୁ ମାନଙ୍କୁ କିଛି କିଛି ପଇସା ମାଗୁଛି। ହେ ବାବୁ ମାନେ, ହେ ମା ମାନେ, ଶାନ୍ତନ, କିଛି କିଛି ପଇସା ଦେ ବାପା, ଏ ପର ଝିଅଟା ଟିକେ ଭଲ ହେଇଯାଉଛି।
ବୋଉଲୋ,
ରେ ଟିକେ ଗରିବ ଛୁଆକୁ ଟିକେ ସାହାଯ୍ୟ କର ସାରେ, ସାହାଯ୍ୟ କର। କିଛି କିଛି ପଇସା ଦିଅନ୍ତୁ ସାରେ, ଏ ଗରିବ ଛୁଆଟା ଟିକେ ଦୁଃଖ ବୁଝନ୍ତୁ ସାରେ।
ଡାଙ୍ଗ, କୁଆଡେ ଗଲୁ?
ଯାଉଛି, ତମେ ବ୍ୟସ୍ତ ହୁଅନି, ସାରଙ୍କ ପାଖରୁ ମାଗିକି ନେଇକି ଯାଉଛି।
ହବ ନା।
ମାଉସୀମାନେ, କିଛି କିଛି ପଇସା ଦିଅନ୍ତୁ ମା, ଏ ଗରିବ ଛୁଆଟାର ଦୁଃଖ ଟିକେ ପୂରଣ କର।
ଡାଙ୍ଗଲୋ, ଆଉ ହବନା ଲୋ।
ନଉଛି।
କଣ କରିବି ଲୋ, ଜଲ୍ଦି ମତେ ନେଇ
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଜୋର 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 ଜୋର। ହଁ, ନଉଛି, ତମେ ବ୍ୟସ୍ତ।
ଡାଙ୍ଗ, କୁଆଡେ ଗଲୁ?
ଏ ପପୁଆ, ଏ ତୁ କିଛି ପଇସା ଦେ, ଗରିବ ଝିଅଟାର ଦୁଃଖ ଟିକେ ପୂରଣ ହଉ। ଏ ତୋ ପାଖରେ କଣ ରେଜା ପଇସା ନାହିଁ? ଦେ।
ଡାଙ୍ଗଲୋ, କୁଆଡେ ଗଲୁ? କି କଷ୍ଟ, ମୁଁ ଆଉ ସମ୍ଭାଳି ପାରୁନି।
ବୁଢା, ଏ ବୁଢା ଦାଦା, ଗରିବ ଛୁଆଟେ ଆଇଛି, କିଛି କିଛି ପଇସା ଦିଅ ବୁଢା ଦାଦା। ବର୍ଷା, ତୋ ପାଖରେ ରେଜା ପଇସା ଅଛି, କିଛି ଦେ, ଗରିବ ଛୁଆଟା ଭଲ ହେଇଯିବ, ଦେ।
ଡାଙ୍ଗ, କୁଆଡେ ଗଲୁ? ଆଉ ସମ୍ଭାଳି ପାରୁନି ଲୋ।
ଦେଖ, ଏତିକି ପଇସା, କିରେ, ଏତିକି ପଇସା ତ ଆମର କିଛି ହବନି, କମ ସେ କମ ଟଙ୍କା 40 ଟଙ୍କା ଦରକାର। କି ପାଥା ଟିକେ ସିନ୍, ଲୋକମାନେ ପୁରା ଗବ ଗବ କରି କାଢି ପକେଇଲେ। ଆହୁରି ବି ଲୋକ ଦେଇଥାନ୍ତେ ହେଲା, କିନ୍ତୁ ମତେ ଟିକେ ଖରାପ ଲାଗୁଛି, ମୁଁ ଆଉ ମାଗୁନାହିଁ ହେଲା। ହଁ ଶୁଣ, ତମେ ବ୍ୟସ୍ତ ହୁଅନି, କମ ସେ କମ 400 ଟଙ୍କା ଦରକାର। ବୁଝିଲେ ନା? ଗୋଟେ କାମ କରିବା, ଚାଲ ଆମ ଘରକୁ ପଳେଇବା। ତମେ ଏମିତି ଗୋଟେ ସିନ୍ କରିବ ଯେ ବାପା ପୁରା ଗବ ଗବ କରି କାଢି ପକେଇବ। ଦିଅ, ତମେ ମ୍ୟୁଜିକ ଦିଅ।
ଝିଅଟା ମୁଁ କହିଦେଲି ଡାଙ୍ଗରେ ଯାଇକି ତୁ ଶୀଘ୍ର ପଳେଇ ଆସିବୁ। କି ରସ ଲଗାଇ ଦେଇଛି ଯେ ଖାଇଲେ ତାରି କଥା, ଶୋଇଲେ ତାରି କଥା, ଉଠିଲେ ତାରି କଥା।
ତମେ କାନ୍ଦନି, ତମେ ଆସ।
ମୁଁ ଚାଲିପାରିବିନି ଲୋ ବୋପାଲୋ, ଲୋ ବୋପାଲୋ।
ଟିକେ ଧୈର୍ଯ୍ୟ ଧର, ତମେ ସେମିତି ହୁଅନା, ଟାଙ୍କି ଉପରେ ପ୍ରେସର ପଡିବ।
କଣ କରିବି ଲୋ? ଏ ବାଡ଼ି ବୁଢା ବୁଢା ତ ଯାହା ଗଲା ଗଲା। ଏ ମୋ ବାହା ହେଇକି
ମୁଁ କେତେବେଳେ ବିହନ ବୁଣିଲି?
ବାପା ଲୋ।
ଜମି ଚାଷ ଚାଷ ପୁରା ମୋର ଫୁଟେଇ ଦେଇଛି।
ଆଲୋ, ମୋ କହିବା କଥା ହଉଛି, ତା ଉପର 2 ମାଣ ଜମି ଠିକ ଅଛି, ବୁଝିପାରୁଛୁ ତ? ଉପର 2 ମାଣ ଠିକ ଅଛି ନା, ତଳ ଖାଲ ଜମି ବି ଠିକ ଅଛି। ମୋ କହିବା କଥା ହଉଛି, ମଝି ପାର୍ଟିସନ ଫୁଲିଲା କେମିତି କହ? ମଝି ପାର୍ଟିସନ ଫୁଲିଲା କେମିତି କହ?
ବାପା, ଫୁଲିଲା କେମିତି?
ହଁ।
ଆଡ଼େ ସାଡ଼େ ଯାଇ ହଂସ
ଏଇଠି, ଜମି ଚାଷ ଚାଷ ପୁରା ଫୁଟେଇ ଦେଇଛି।
ତମେ ଏମିତି କରିଦେଇଛ?
ଏଭଳିଆ ଟାଣ ଜମିକି ଚାଷ କରିବାକୁ ମୋ ନଙ୍ଗଳରେ କଣ ଧାର ଅଛି?
ନାଇଁ, ଅବଶ୍ୟ ଏଇଟା ଠିକ। ପାଞ୍ଚ ଲୋକ କହିଛନ୍ତି, ଟାଣ ଜମି ଚଷିଲା ଭଳି ମୋ ବାପାର କିଛି ନାହିଁ। କିନ୍ତୁ ମନେ ରଖିଥବ, ଶୁଖିଲା ଲଙ୍କା ରାଗ, ଝଣ ଝଣ ହଉ ପଛେ ଅନେଇଲୁ ଭାରି।
ହଉ, ଛାଡ଼ ସେ କଥା। ମୁଁ ତମକୁ ଗୋଟେ ପ୍ରସ୍ତାବ ଦଉଛି। ତମେ ଗୋଟେ କାମ କର, ମୋ ଭଳି ଚଷି ଯାଇକି ଏଭଳିଆ ଷଣ୍ଢ କଣ ସମ୍ଭାଳି ପାରିବ? ଏଇଠି ଗୋଟେ କାମ କର, ମତେ 40,000 ଟଙ୍କା ଦିଅ, ମୁଁ ମେଡିକାଲ ଯାଇକି ମୋ ପେଟ ପୁରା ସଫା କରିଦେବି।
40,000 ଟଙ୍କା କିରେ? ମୋ ଟ୍ୟୁବୱେଲରେ ତ ହାକିଲା ବେଳକୁ ପାଣି ବାହାରୁନି ବୁନ୍ଦାଇ।
ୱାସର ଖରାପ ହେଇଥିବ।
ଟ୍ୟୁବୱେଲ ମାରି ମାରି ୱାସର ଫାଟିଗଲାଣି। ହାଣ୍ଡେଲ ଭାଙ୍ଗି ଯାଉଛି।
ହଁ ହଁ
ମୁଁ 40,000 ଟଙ୍କା ଦେବି। ଏ ଶଳା, ହମ୍ସ ହେଲା କେମିତି?
ବାପା, ଇଜ୍ଜତକୁ ଜଗ, ଇଜ୍ଜତ ହଉଛି ଆଗ। କଥା ବୁଝ ନା ନାଇଁ? ପାଞ୍ଚ ଲୋକ ବୋଲେ, ଇଜ୍ଜତକୁ ଜଗ, ଇଜ୍ଜତ ହଉଛି ଆଗ।
ବାଣ୍ଟିଲି ଗଲା, ଝାଡ଼ା ବସିଲା। 10,000 ଜରିମାନା ଦେଲି। ଏଇଟା କୋଉଠୁ ହଂସ କରି ଆସି କହୁଛି ମତେ 40,000 ଦେ। ଗଛ ଲାଗିଛି।
ବାପା, ମୋ କଥା ଟିକେ ଶୁଣ ବାପା। ଭୟ ମାମଲାରେ ପୁରା ଫାଶୀ ହେଇଯିବ। ଯଦି ପୋଲିସ ଏ କଥା ଜାଣିବ, ପଛପଟ ଫଟେଇ ଦବ। ଦରକାର ପଡ଼ିଲେ ହାଇଦ୍ରାବାଦରେ ଏନକାଉଣ୍ଟର। ବାପା, ଯାହା ହବା କଥା ହେଇଛି, ଆମ ଗାଁ ଭିତରେ ଏ କଥାଟା ରହିବ। ଟଙ୍କା 40 ଦେଇଦନା, ସେ ତାର ବାଟରେ ପଳେଇଯିବ। ଇଜ୍ଜତକୁ ଜଗ, ଇଜ୍ଜତ ହଉଛି ଆଗରେ ନୁହେଁ। ହଁ, ଦିଅ।
ମୁଁ ମନା କରୁଛି ରେ ଡାଙ୍ଗ, ତା ସାଙ୍ଗରେ ଯା ନା।
ବାବା। ନା, ମୁଁ ଜାଣି।
ତୁ ମୋ କଥା ମାନିଲୁ ନାହିଁ। ହଉ। କଥାରେ ଅଛି, ପୁଅ ଖାଇବ ତାଳ, ବାପକୁ ପଡିବ କାଳ।
ବାପା, ମୁଁ ତମ କଥା ଅସମ୍ମାନ କରିନି। ମୁଁ ଖାଲି ଲକ୍ଷ୍ମୀନାରାୟଣପୁର ଯାଇଥିଲି ତାକୁ ଆଣିବା ପାଇଁ, ଆଉ ଅଲଗା କିଛି ମୁଁ କରିନାହିଁ। ହଉ ବାପା, ଶୁଣ, ଟଙ୍କା 40 ଦେଇଦିଅ, ତା ବାଟରେ ସେ ପଳେଇବ।
ବାପା ଡାଙ୍ଗ।
ବାପା।
ଦେଖିଲୁ ଏ କେତେ ଅଛି?
ଏ ବାପା।
ଓ।
20।
20?
20।
ଏଟା କେତେ ଅଛି ଦେଖିଲୁ?
କୋଉଟା ସିନା ବାହାର କଲେ କହିବି। ବାପା, ଇଏ ବି 20, ଟୋଟାଲି 40।
ହେଇଗଲା 40।
ହେଇଗଲା।
ହଉ।
ବାପା।
ବାପା।
ହଁ।
ଛତା ମେଡିକାଲ ନେଇଯିବୁ।
ହଁ।
ପୁରା ତଳଠୁ ଅପର ପର୍ଯ୍ୟନ୍ତ ପୁରା ୱାଶ କରିଦବୁ।
ବାପା, ମୁଁ ତମ ଧିଅ ଛୁଇଁ କହୁଛି, ଫିନାଇଲ ପକେଇ ପହଁରା ମାରିଦେ।
ଏଇ ବାପା।
ବାପା।
ତଥାପି ନାଳି ପଙ୍କ ରହିବ।
କିଛି ରହିବନି ବାପା।
ପୁରା ତାକୁ କ୍ଲିୟର କରିଦବୁ। ଫେର ଦେବା ଟିକେ କୋଉଠି ରହିଲା, ଫେର ଆସିକି କହିବ।
ହଁ ବାପା।
3 ଲକ୍ଷ।
ବିଲକୁଲ, ମୁଁ ତମ ଝିଅ ଛୁଇଁ କହୁଛି, ପୁରା କ୍ଲିୟର କରିଦେବି।
ହଉ।
ହଁ।
ହେଲା, ମୁଁ ଆସୁଛି।
ହଁ ବାପା।
ସାଙ୍ଗ।
ହଁ ବାପା।
ହଉ।
ହଉ, ମୁଁ ପୁରା କ୍ଲିୟର କରିଦେବି। ହଁ।
ଆସୁଛି।
ହଁ ବାପା, ମୁଁ ତମ ଦିହ ଛୁଇଁ କହୁଛି, ଗୁଲା ମାଇପ ତା ଦିହ ଛୁଇଁ କହୁଛି।
କି କଷ୍ଟ! ଓହୋ, ମଣିଷ ଟିକେ ନିଶ୍ୱାସ ନେଲା।
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି ବହୁଦିନ।
ଦେଖେଇ ଦେଖେଇ ମୋ ପାଖରୁ ଟଙ୍କା ହାଙ୍ଗି ସାରିଲୁଣୁ। ମୋ ଘରେ ମୋ ବାପା ନାହିଁ। ମୁଁ କଣ କହୁଥିଲି କହିଲ?
ମତେ ଭାରି ଲାଜ ଲାଗେ।
ନା, ନୋଳ ସାହି ବଣକୁ ପଳେଇ।
ଲାଜେ ଲାଜେ ହସି ଦେଲା।
ଏ ଗାଣ୍ଡି କାଇଁ କରୁଛ? ବୁଝେନ ନାହିଁ। ପାରିବିନି। ତମ ଭଳିଆ ହିମାଳୟ ପାହାଡ଼କୁ ମୋ ଭଳିଆ ଡାଙ୍ଗ ପାରିବନି।